ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସକାଳଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଜି ସକାଳରୁ ଆମେ ପ୍ରିପାରେସନ୍ କରୁଛୁ କି କୁରାଡ଼ିଆ ଯିବା ପାଇଁ। କୁରାଡ଼ିଆ ଏମିତି ଗୋଟେ ଛୋଟ ଗାଁ, ଏତେ ବଡ଼ ଜଙ୍ଗଲ ଭିତରେ ଅଛି। ସେଠି ଆମର ଗୋସାଇଁ ଶ୍ୱଶୁର ଆଉ ତାଙ୍କର ତିନି ପୁଅ ରହୁଥିଲେ। ତା ଭିତରୁ ଆମ ଶ୍ୱଶୁର ଜଣେ, ତାଙ୍କର ବଡ଼ ପୁଅ। ଆମେମାନେ ସେଇ ଗାଁ ଛାଡ଼ି ଏବେ ଅନ୍ୟ ଏକ ଗାଁକୁ ଚାଲି ଆସିଛୁ। ଆଜି ଆମେ ସେଇ ଗାଁକୁ ବୁଲିବାକୁ ଯାଉଛୁ। ଆପଣମାନେ ମଧ୍ୟ ଥରେ ଆସନ୍ତୁ ଆଉ କୁରାଡ଼ିଆ ଦେଖନ୍ତୁ, କିପରି ବହୁତ ସୁନ୍ଦର ଛୋଟ ଗାଁଟିଏ। ଇଏ ହେଉଛନ୍ତି ଆମ ବୋଉ। ଆମ ବୋଉଙ୍କର ଚାରିଟା ବୋଉ ପିଲା, ସେଥିରୁ ଆମେ ସେମାନଙ୍କ ସହିତ ମିଶିବା। ଚାଲନ୍ତୁ। ଇଏ ହେଉଛି ଆମ ଘରର ବଡ଼ ବୋଉ, ସବୁଠୁ ବଡ଼ ବୁଢ଼ୀ। ହାଏ କରିଦିଅ ଟିକେ। ହାଏ। ଇଏ ହେଉଛି ଆମ ଘରର ମଝିଆ ବୋଉ ପିଲା। ଦେଖନ୍ତୁ ସମସ୍ତେ, ହାଏ କର। ଇଏ ହେଉଛନ୍ତି ଆମ ଘରର ସାନ ମଝିଆ ବୋଉ ପିଲା। ହାଏ କର ଅପା।
ହାଏ।
ଇଏ ହେଉଛି ତାଙ୍କ ବାବୁ। ତାଙ୍କେ ଆଜି ଆମ ସହିତ କୁରାଡ଼ିଆ ଯାଉନାହାନ୍ତି। କ'ଣ ପାଇଁ ନା ବାବୁ ଛୋଟ, ସେଥିପାଇଁ। ବାବୁ, ହାଏ କରିଦିଅ ତ।
ହାଇ କରିଦିଅ, ହାଇ। ଟାଟା କାଇଁ ତାକୁ ଆସୁନି।
ହାଏ, ମୁଁ ହେଉଛି ଏ ଘରର ସାନ ବୋଉ ପିଲା। ଏଥର ଆମେ ସମସ୍ତେ ମିଶିବା କୁରାଡ଼ିଆରେ। ଚାଲନ୍ତୁ, ଏଥର ଆମେ ଯିବା କୁରାଡ଼ିଆ ଟୁରକୁ। ଆମେ ଏବେ ବାହାରି ସାରିଲୁଣୁ। ଅଟୋ ବି ପଳେଇ ଆସିଲାଣି। ଆମେ ସମସ୍ତେ ଏଥର ଗାଡ଼ିରେ ବସି ସାରିଲୁଣୁ। ଗାଡ଼ି ଏଥର ଚାଲିଲା। ଚାଲନ୍ତୁ ଏଥର କୁରାଡ଼ିଆ ଟୁରକୁ। ଏଟା ଆମ ଗାଁ ଭିତରର ସିନେରୀ। ଝିଅ, ବାବୁ, ସୋନୁ, ଆମ ସାନ ଭାଇ ଗାଡ଼ି ଚଲାଉଛନ୍ତି। ଏବେ ଆମେ ଆସିଲୁ ଆମ ବଡ଼ ଦାଦା ଶ୍ୱଶୁରର ଘରକୁ। ଦେଖନ୍ତୁ। ଇଏ ହେଉଛନ୍ତି ମୋ ସୋନୁର ଆଉ ଗୋଟେ ବଡ଼ ମମି। ଏବେ ପର୍ଯ୍ୟନ୍ତ ଆମେ ଗାଁକୁ ଏଣ୍ଟ୍ରି କରିନୁ, ସେଥିପାଇଁ ନେକ୍ସଟ ପାର୍ଟ ନିଶ୍ଚୟ ଦେଖନ୍ତୁ। Thank you so much.